ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଉଛି 4ଟା। ତ ମୋ ଭିଡ଼ିଓ ଷ୍ଟାର୍ଟ। ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ଦେଖିବା। ଚାଲନ୍ତୁ ଯିବା ଆଉ ଟିକେ ବୁଲି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖିବେ। ମାନେ ଅଲରେଡ଼ି ଆମେ ଯାଇକି ପଳେଇ ଆସିଲୁଣି। ଆମେ କୁଆଡ଼େ ଯାଇଥିଲୁ ସେଇଟା ଆପଣମାନେ ଏବେ ଦେଖିବେ। ଏଇଟା ମୋ କୁଚୁ, ବହୁତ ଥଣ୍ଡା, ଖାଲି ନାକରୁ ବୋହୁଛି, ନାକରୁ ବୋହୁଛି। ନନ୍ଦନ, ଜ୍ୱର ଆସିଗଲେ କି ଆଉ ଥରେ?
ଏଥର କାଶ ମେଡିସିନ।
ହଉ, ନାଇଁ, ଏଥର ଜ୍ୱର ମେଡ଼ିସିନ ଖାଇଦେବା। ଚାଲ, ଟିକେ ଜ୍ୱର ମେଡ଼ିସିନ ଖାଇଦେବା, ଚାଲ।
ଜର ମେଡିସିନ।
ଚାଲ, ଚାଲ। ହଁ, ଚାଲ।
ଦେଇଦେଲେ ତ ଜ୍ୱର ମେଡିସିନ ପିତା ଲାଗିବ।
ନା, ପିତା ଲାଗିବନି। କେମିତି ଦେଖାଯାଉଛି ଜ୍ୱର ହେଇଗଲେ।
ଆଉ କେମିତି ଲାଗିବ?
ଭଲ ଲାଗିବ। ମମି ଚିନି ଦେଇଦେବ।
ହଁ, ପାଣି ଦବ, ଚିନି ଦବ, ଏମିତି କଣ ସବୁ ଦବ, ଚିନି ପାଣି ସବୁ ଦବ।
ଟିକେ କହିଦେଲୁ, କହ good evening.
Good evening.
ହାଏ।
ମମି, ମୋର ଚେନ୍।
ନାଇଁ, ଏଇଟା ଲକେଟଟା।
ହଁ, ଲକେଟ୍।
ତୁ ଟିକେ କହିଦେ।
ମୁଁ ଭାବିଲି ଚେନ୍।
ଆଚ୍ଛା, ଟିକେ କହିଦେ, କହ ନମସ୍କାର। ଦି ହାତ ଯୋଡ଼ି କହିଦେ ନମସ୍କାର।
କଣ ପାଇଁ?
ଇ ମା, ସମସ୍ତେ କହିବେ ଗୁଡ୍ ବୟ। ଦି ହାତରେ କହ ନମସ୍କାର। ମମି କେମିତି କହୁଛି ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।
ମମିକୁ ସମସ୍ତେ ସପୋର୍ଟ କର।
ମମି, ମମି ଲୋ।
ମୋ ପୁଅର କଥା ଆଜି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଓକେ, ତ ଆମେ କୁଆଡ଼େ ଯାଇଥିଲୁ, କ'ଣ ଆଣିଲୁ, କ'ଣ ପାଇଁ ଯାଇଥିଲୁ, ଚାଲନ୍ତୁ ଦେଖିବା। ଏଇଠୁ ଭିଡ଼ିଓ ଷ୍ଟାର୍ଟ। ଏଇଠୁ ଭିଡ଼ିଓ ଷ୍ଟାର୍ଟ ନୁହଁ, ଅଲରେଡ଼ି ଭିଡ଼ିଓ ବନିଯାଇଛି। ମୁଁ ଖାଲି ବାସ୍ ଆପଣମାନଙ୍କୁ ଟିକେ welcome କରିଦେଲି ମୋ ଚ୍ୟାନେଲରେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବହୁତ ଭଲ ଲାଗିବ ଆପଣମାନଙ୍କୁ, ବହୁତ ବୁଲିବା। ଚାଲନ୍ତୁ ଷ୍ଟାର୍ଟ। ଦେଖିକି କମେଣ୍ଟ କରିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରି, ବାବା କାଟିଲା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଗପିବିନି, ଚାଲନ୍ତୁ ଭିଡ଼ିଓ ଦେଖିବା।
ମମି, ମିଳିଲା ତ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରାତିରେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ହଁ, ଆଣିବା, ଆଣିବା।
ଥଣ୍ଡା ଦିନଟା।
ଏଇ କଥା କହୁଛ। ମ୍ୟାଡ଼ାମକୁ ଆମର ଦେଖନ୍ତୁ, ମ୍ୟାଡ଼ାମକୁ ଆମର ଟିକେ ଦେଖନ୍ତୁ ଆପଣମାନେ, ଆଉ ଆମ ସାର୍ଙ୍କୁ ଟିକେ ଦେଖନ୍ତୁ। ଏଠି ସାର୍ ଅନଉନାହାନ୍ତି, ସାର୍ ଅନେଇଲେ ଏବେ। ଲାଇଭ୍ ନାହିଁ, ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର ମାମା? ଆଉ ଆମେ ଆଜି ମାର୍କେଟ ବୁଲିବା ଆଉ ଥରେ, ପାର୍ଟ 2 ଭିଡ଼ିଓ। ସନ୍ଧ୍ୟାବେଳେ କେତେ ଗହଳି ଦେଖନ୍ତୁ ଆପଣମାନେ। ଶୀତ ଦିନ ପାଇଁ କମଳ ଫମଳ। ଏପଟ ସାଇଡ଼୍ ଦେଖି ଦେଖି ଯିବା, ଏପଟ ସାଇଡ଼୍ ଦେଖି ଦେଖି ଆସିବା। ଓକେ। ତ ଆମେ ଏବେ ଦେଖିବା ଡମଣା ପରିବା ମାର୍କେଟ ଆଉ ଥରେ, ଆଉ କ'ଣ ଟିକେ ଦେଖିବା। ଆଉ ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ପରିବା। ଶାଗ 3 ବିଡ଼ା 10। ଆମର ଗାଜର। ଅଛି, ତମର ଦରକାର କି? ଚାରିଟା ଅଛି। ଦେଖନ୍ତୁ କ'ଣ କିଲୋ 40। ଗୋଲ ବାଇଗଣ।
20 ଟମାଟୋ, ଗାଜର 30, ସିମଲା 40, ମଟର କଞ୍ଚା ଖାଇଦେବ ମଟର।
ମ୍ୟାଡ଼ାମ ଆଉ ସାର୍ ଆମର ଟମାଟୋ ବାଛୁଛନ୍ତି।
ଭଣ୍ଡା କେତେ? ଭଣ୍ଡା ଭାଇ, ଭଣ୍ଡା କେତେ?
କ'ଣ ନେବୁ କ'ଣ? ଏ ମା, ଏ କ'ଣ ହେ ପଚି ଯାଇଛି ବୋଧେ, ନାଇଁ?
ବେଶୀ ଗହଳିରେ ଆସିଲେ ନେଇଯାଉଛି, ସେ ଭିତରେ ହେଲେ।
ହଁ, ଏମାନଙ୍କର କିଏ ନେବ?
ପିଲା ଗୋଟେ ଗୋଟେ ବୁଲୁନାହାନ୍ତି ଖାଲି ଚୋରି କରିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଠି ଜଣେ ମଉସା କହିଲେ ମୋବାଇଲ ଫୋବାଇଲ ଚୋରି ହେଉଛି, କ'ଣ ପାଇଁ ଏମିତି ଦେଖେଇକି ବୁଲୁଛ ସବୁ, ଏମିତି ଜଣକୁ କହୁଥିଲେ। ତ ଆମେ ଶୁଣିକି ସେଇଟା କଥା ହେଉଛୁ। କେତେ କିଏ କେଉଁ ଭେରାଇଟିର ଲୋକ ଅଛନ୍ତି, ଏତେ ଗହଳି ଦେଖିକି କିଏ କେଉଁଠି ନେଇଯାଉଛନ୍ତି ଆଉ କ'ଣ। ଏତେ ଭିଡ଼, ଏତେ ଭିଡ଼। କୁନ୍ଦୁରି 10 ଟଙ୍କା, 250 ନେଲେ କେତେ ଟଙ୍କା କୁହ? 2.5 ଟଙ୍କା। ଚିନ୍ ଚିନ୍ ଚିନ୍। ଆମେ ମାଛ ଦେଖନ୍ତୁ, ମାଛ ମାଛ। ରୁହ ଟିକେ, ମିଶିକି ଦେଖିବା ନା। ମାଛ ଦେଖନ୍ତୁ, ମାଛ। ଏଇଟା କୋଉ ମାଛ? ସାପ ଭଳିଆ ଦେଖାଯାଉଛି।
କଣ କହିଲ ଯୋଉ
କୋଉ ଆଉ ଯୋଉ ଗଣିଆ।
ଆମ ହାଟକୁ ଯିବା ଚାଲ, ଆମ ହାଟ।
ସେଇଦିନ ଥିଲା ନା।
କୋଉ ମାଛ?
ଚାନ୍ଦି କେତେ ଲାଗେ? ଏଇ କୋକୁଲି କୋକୁଲି ଅଧେ ନେଇଯା। ସେଇଟା ଭଲ ଲାଗେ, ପୁରା କଣ୍ଟା ଖାଇବ।
ଏଟା କୋଉ ମାଛ କି?
ଏଇଟା ଯୋଉ ସେଇ ଯୋଉ ପାତୁଆ ନା କଣ କହୁଛନ୍ତି? କଣ ନବ? ସେଟା ନବ?
ଏଇଟା ନେଇଥିଲେ ହେଇଥାନ୍ତା। ହଁ, ଶୁଖୁଆ, ଶୁଖୁଆ ଦେଖିବା, ଶୁଖୁଆ। ମଉସାଙ୍କ ଦୋକାନରେ ଶୁଖୁଆ ଦେଖନ୍ତୁ, କେତେ ଭେରାଇଟିର ଶୁଖୁଆ। ଛୋଟ ଛୋଟ ଚିଙ୍ଗୁଡ଼ି ପଚାର ତ ମାମାବୁ। ଏଇ ମାମାବୁ, ଛୋଟ ଚିଙ୍ଗୁଡ଼ି ଟିକେ ବଡ଼ ଯୋଉଟା, ଯୋଉ ପୋଇ ଫୋଇରେ ପକେଇଲେ ଭଲ। କେତେ? 50 ଟଙ୍କା? 150? ଆମେ 50 ନେବା।
ଏଟା ନେବା, ତରକାରୀ କଲେ କିନ୍ତୁ ଭଲ ଲାଗିବ।
ଆମର ଯୋଉ ଅଲଣା ଶୁଖୁଆ କୋଉଟା ଗୋଟେ କୁହନ୍ତି?
ଏଇଠି, ଏଇଠି, ଏଇଠି।
ମୋ ସେ ଚିଙ୍ଗୁଡ଼ି ଦିଅ ତ। ସେଇଟା କେତେ? ସେଇଟା ହଁ।
ଏଇଟା 50, ସେଇଟା 50, ଏଇଟା 50।
ନାଇଁ, ସେଇଟା ନିଅ। ସେଟାର ତ ମୁଣ୍ଡ ଅଛି, ସେଇଟା ଭଲ ଲାଗୁଛି। ମୁଁ ସେଇଟା ନେଇଥିଲି। ଏଇଟା ରଖ।
150 ଏଠି। ମୋତେ ତାର ଅଧା ଦଉନ।
100 ଗ୍ରାମ ଅଧା କଣ? 100 ଟଙ୍କା। ଶୀତ ଦିନେ ଏଇନେ କଣ ଶୁଖୁଆ ନଷ୍ଟ ହେଇଯାଉଛି? ମାଛ ମାଂସ ନା ପଚା ହେଇଯିବ, ଥୋଇଦେଲେ ଶୁଖୁଆ।
ମାଛ ନବୁନି, ଖାଲି ଶୁଖୁଆ ନେଇକି ପଳେଇବ ମଉସା। ମଉସା, ମାଛ ନବୁନି, ଆମେ ଖାଲି ଶୁଖୁଆ ନେଇକି ପଳେଇବ।
ଗୋଟେ ଟାଇମ୍ ଖାଇବ, ଇଏ ଥୁଆ ହେଇଥିବ ଏମର୍ଜେନ୍ସି।
ଏଇଟା ପୋଇରେ ପଡ଼ିବ, ପୋଇ। ମାମାକୁ ପୋଇ କରିବ କାଲି ବୋଉ ଦେଇଥିଲା।
ଭଲ ମାଛ ଦେଖିକି ଦେବ ନା, ଭଲ ଭଲ।
ପଇସାଟା ଦିଅ ତ।
କଣ ବାଛି କୋ ସେ ଦେଖିଲା, ସିଆଡ଼େ ଫୋପାଡୁଛି।
ନେ ନେ ପଇସା, ମୋର ପଇସାଟା ଦିଅ।
ଭଲ ଶୁଖୁଆ ବାଲି।
100 ଗ୍ରାମ ଏତିକି ଆସିବ। ଆଉ ଦେବି?
100 ଗ୍ରାମ ଦେ।
ବେଶୀ ଦିଅନି, ବେଶୀ କ'ଣ ହବ?
ସାର୍ କଣ ନ୍ୟୁଟ୍ରାଲ କଣ?
ସାର୍ ଆଜି କିଛି କହିବେନି। ସେଇଟା କି ମାଛଟା ମାମା? ସେଇଟା?
ସେଇଟା ଯୋଉ ତୋଡ଼ି ମାଛଟା ପା।
ଏଟା କେତେ ହେଇଥିବ?
ଅଧ କିଲୋ ନେଇଯାଅ। ଆମର ଭାଜିଦେଲେ ଖାଇଦେ।
250, 20 ଟଙ୍କା ଦିଅ।
କେତେ ଲେଖା ଅଛି?
ଗୋଟେ ଦେଖିବ କେତେ ହବ?
ନାଇଁ, ଗୋଟେ କିଲେ ହେଲା ଭଳିଆ ଦେଖ। ନାଇଁ, ସେଇଟା ମଉସା କି ମାଛଟା, ସେଇ ଗୋଟିକିଆଟା?
ଏଟା ଜଳ।
ଏଇଠୁ ଗୋଟେ ଦେଖ, ଏଇଟା ଦେଖ, ସେଇଟା ଦେଖ।
ଭଲ ନାଇଁ, ଦେଖିଲ।
କିଲେ ନା କିଲେ ଅଛି।
ସେଇଟା ଅଧା ଅଧା। ସେ ଅଲଗା ମାଛ ଧରିଛି ତ, ସେଠି ସବୁ ଜାଣିଲେ।
ଦେଲି ତମକୁ ପଇସାଟା।
ଆମର ଅଧିକା ହେଲା, ସେଇଟା ଅଧ କିଲୋ, ଏଇଟା।
ନା ନାଇଁ, କିଲେ
ଅଧା କରିଦେଲି, କିଲେ ହେଇଗଲା ନା। ଏଟା 250, ମୁଁ କହିଲି ଅଧ କିଲୋ 60 କହୁଥିବେ, ମୁଁ ମନରେ ଭାବି ପାରିଲିନି ମୁଁ।
କ'ଣ ସେଟା ଥିଲା, ଗଣିଆ ମାଛର ବଡ଼ଟା?
ପିସ୍ ପିସ୍।
ମୁଁ ଗୋଟେ ବ୍ୟାଗ୍।
240।
ସେଇଠି ଅଛି ବେଗ।
ଏଇଥିରୁ।
ଆଉ କାଟିବାକୁ।
ନିଆ ହଉଛି, ତମେ 5 ଟଙ୍କା କାଟିବ। ଗଲା ପାଳି ନେଇକି।